ସମସ୍ତ ଛାତ୍ରଛାତ୍ରୀ ଓ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମ ସ୍ୱାଗତ କରୁଛି। ଆଜି ଆମର ଆଲୋଚ୍ୟ ବିଷୟ ହେଉଛି ବୃତ୍ତର ସ୍ପର୍ଶକ। ବୃତ୍ତର ସ୍ପର୍ଶକ ଆଲୋଚନା କରିବା ପୂର୍ବରୁ ଆମେ ଟିକେ ମନେ ପକେଇବା ବୃତ୍ତ କ'ଣ, ବୃତ୍ତର ଅନ୍ତର୍ଦେଶ, ବହିର୍ଦେଶ, ବୃତ୍ତାକାର କ୍ଷେତ୍ର, ଏସବୁ ବିଷୟରେ ଟିକେ ଆଲୋଚନା କରିବା। ମୋର ମନେ ପଡ଼ୁଛି, ପ୍ରାୟ 10 ବର୍ଷ ତଳେ ଗୋଟେ ଫୋକସ୍ ପ୍ରୋଗ୍ରାମ ହେଉଥାଏ ପୁରୀ ଜିଲ୍ଲାରେ। ଉଦ୍ଦେଶ୍ୟ ଥିଲା 90%ରୁ ଅଧିକା ନମ୍ବର ରଖିଥିବା ପିଲାମାନଙ୍କୁ ଟେଷ୍ଟ ପରୀକ୍ଷା ପରେ ପରେ ଗୋଟେ ସ୍ପେଶାଲ କୋଚିଂ ଦେବା ପାଇଁ। ସେଠି ପ୍ରଥମେ ମୋତେ ଦିଆଯାଇଥିଲା ଗଣିତ ବିଷୟଟି ଆଲୋଚନା କରିବା ପାଇଁ। ଉଦ୍ଦେଶ୍ୟ ଥିଲା ସେଇ ପିଲାମାନଙ୍କ ଭିତରୁ ବେଷ୍ଟ 10th ପିଲାଙ୍କୁ ବାହାର କରିବା। ତ ପ୍ରଥମ ପ୍ରଶ୍ନ ଥିଲା ପିଲାମାନଙ୍କ ପାଇଁ, ମୁଁ ତିନୋଟି ମଡେଲ ଦେଖେଇକିରି ପିଲାମାନଙ୍କୁ ପଚାରିଥିଲି, ଏଥିରୁ ବୃତ୍ତ କେଉଁଟା? ଗୋଟେ ବଲ୍, ବାକି ଗୋଟେ ଏଇଭଳିଆ ଗୋଟେ ମଡେଲ, ବାକି ଏମିତି। ଏଇ ତିନୋଟି ମଡେଲ ଭିତରୁ ଅଧିକାଂଶ ପିଲା ଏଇ ମଡେଲଟିକୁ ଏକ ବୃତ୍ତ ବୋଲି କହିଲେ। କହିବା କଥା, ଆମର ବହୁତ ଭଲ ପିଲା, କିନ୍ତୁ ଫଣ୍ଡାମେଣ୍ଟାଲ କ୍ଲିୟର ନାହିଁ। ଆମେ ଜ୍ୟାମିତିରେ ବର୍ତ୍ତମାନ ଯାହା ଆଲୋଚନା କରୁଛେ, ସବୁଗୁଡ଼ାକ ସେଟ୍ ଥିଓରି ଉପରେ ଆଧାରିତ। ତେଣୁ ଯେତେ ଡେଫିନେସନ ବା ଯେତେ କନସେପ୍ଟ ଆଗରୁ ଆମେ ଆଲୋଚନା କରିଥିଲେ, ଆମେ ଯାହା ପାଠ ପଢୁଥିଲେ, ବର୍ତ୍ତମାନ ସବୁଥିରେ କିଛି କିଛି ତ୍ରୁଟି ରହିଯାଇଛି। ତେଣୁ ବର୍ତ୍ତମାନ ଯାହା କିଛି ଆମେ ଡିଫାଇନ୍ କରିବା, ସବୁ ସେଟ୍ ଥିଓରିକୁ ବେସ୍ କରି କରାଯାଇଛି। ବର୍ତ୍ତମାନ ଆମେ ବୃତ୍ତକୁ ଡିଫାଇନ୍ କରିବା। ଏକ ସମତଳରେ ଅବସ୍ଥିତ ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ନିର୍ଦ୍ଦିଷ୍ଟ ଦୂରତାରେ ଥିବା ବିନ୍ଦୁମାନଙ୍କର ସେଟ୍କୁ ବୃତ୍ତ କୁହାଯାଏ। ଅର୍ଥାତ୍ ବୃତ୍ତ ହେଉଛି ଗୋଟେ ସେଟ୍, ସେଇ ବିନ୍ଦୁମାନଙ୍କୁ ନେଇ ଗଠିତ, ଯେଉଁମାନେ ଏଇ ଦତ୍ତ ଓ ବିନ୍ଦୁଠାରୁ ନିର୍ଦ୍ଦିଷ୍ଟ ଦୂରତାରେ ଅଛନ୍ତି। ଅର୍ଥାତ୍ ଏଇ ବିନ୍ଦୁମାନଙ୍କର ସେଟ୍କୁ ଆମେ କହିବା ବୃତ୍ତ। ଦତ୍ତ ବିନ୍ଦୁଟି କହିବା ବୃତ୍ତର କେନ୍ଦ୍ର ଏବଂ ସେ ନିର୍ଦ୍ଦିଷ୍ଟ ଦୂରତାଟାକୁ କହିବା ବୃତ୍ତର ବ୍ୟାସାର୍ଦ୍ଧ। ଏଠି ମନେ ରଖ, ବ୍ୟାସାର୍ଦ୍ଧ ଏବଂ ଏକ ବ୍ୟାସାର୍ଦ୍ଧ ଦୁଇଟା ଯାକ ଅଲଗା ଜିନିଷ। ଯଦି ଓ ଏ ରେଖାଖଣ୍ଡଟି ନେବା, ତାକୁ କହିବା ବୃତ୍ତର ଏକ ବ୍ୟାସାର୍ଦ୍ଧ। କିନ୍ତୁ ଯଦି ଓ ଏ ଆମେ 5 ସେଣ୍ଟିମିଟର ମାପରେ ନେଇକି ବୃତ୍ତଟି ଅଙ୍କନ କରିଥିବା, ସେ ଦୈର୍ଘ୍ୟଟାକୁ କୁହାଯିବ ବୃତ୍ତର ବ୍ୟାସାର୍ଦ୍ଧ। ମାନେ ଏକ ବ୍ୟାସାର୍ଦ୍ଧ ହେଲା ଏକ ରେଖାଖଣ୍ଡ, କିନ୍ତୁ ବ୍ୟାସାର୍ଦ୍ଧ କହିଲେ ଗୋଟେ ବାସ୍ତବ ସଂଖ୍ୟାକୁ ବୁଝାଏ। ଯଦି କମ୍ପାସରେ ଆମେ 5 ସେଣ୍ଟିମିଟରରୁ କମ୍ ଦୂରତା ନେଇକି ବର୍ତ୍ତମାନ ପେନସିଲଟି ଦାବିବା କାଗଜ ଉପରେ, ଦେଖିବା ଗୋଟେ ପଏଣ୍ଟ ଆସିବ। ସେ ପଏଣ୍ଟ ନିଶ୍ଚିତ ଭାବେ ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁ ହେବ। ତାକୁ ଏମିତି ଡିଫାଇନ୍ କରିବା, ଯେଉଁ ବିନ୍ଦୁମାନଙ୍କର ଦୂରତା ସେ ବୃତ୍ତ ସମତଳରେ କେନ୍ଦ୍ରଠାରୁ ବ୍ୟାସାର୍ଦ୍ଧ ଅପେକ୍ଷା କ୍ଷୁଦ୍ରତର, ସେ ବିନ୍ଦୁକୁ କହିବା ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁ। ତେଣୁ ବୃତ୍ତର କେତୋଟି ଅନ୍ତସ୍ଥ ବିନ୍ଦୁ ରହିପାରିବ? ସ୍ପଷ୍ଟ, ବୃତ୍ତର ଅସଂଖ୍ୟ ଅନ୍ତସ୍ଥ ବିନ୍ଦୁ ଅଛି। ସେଇ ଅନ୍ତସ୍ଥ ବିନ୍ଦୁମାନଙ୍କର ସେଟ୍କୁ ବୃତ୍ତର ଅନ୍ତର୍ଦେଶ କୁହାଯାଏ। ବର୍ତ୍ତମାନ ଦେଖିବା ବୃତ୍ତର ବହିର୍ଦେଶ କ'ଣ। ବୃତ୍ତର କେନ୍ଦ୍ରଠାରୁ ସେଇ ବୃତ୍ତ ସମତଳରେ ଥିବା ଯେଉଁ ବିନ୍ଦୁମାନଙ୍କର ଦୂରତା ବ୍ୟାସାର୍ଦ୍ଧ ଅପେକ୍ଷା ବୃହତ୍ତର, ସେ ବିନ୍ଦୁ ଗୁଡ଼ିକ ଲକ୍ଷ୍ୟ କରି ସେ ବୃତ୍ତର ସବୁ ବାହାରେ ରହିବ। ତାକୁ ଆମେ ଜ୍ୟାମିତି ଭାଷାରେ କହିବା ସେମାନେ ହେଲେ ବୃତ୍ତର ବହିସ୍ଥ ବିନ୍ଦୁ ଏବଂ ସେଇ ବହିସ୍ଥ ବିନ୍ଦୁମାନଙ୍କର ସେଟ୍କୁ ଆମେ କହିବା ବୃତ୍ତର ବହିର୍ଦେଶ। ଚିନ୍ତା କର, ବୃତ୍ତ, ବୃତ୍ତର ଅନ୍ତର୍ଦେଶ ଏବଂ ବୃତ୍ତର ବହିର୍ଦେଶ, ଏ ତିନିଟା ଏକ ଡିସଜଏଣ୍ଟ ସେଟ୍ ଏବଂ ସେମାନଙ୍କର ସଂଯୋଗରେ ସମୁଦାୟ ସମତଳଟି ଆମେ ପାଇବା। ବୃତ୍ତ ଆଉ ବୃତ୍ତାକାର କ୍ଷେତ୍ର ଏକା ଜିନିଷ ନୁହଁ। ଏଠି ଲକ୍ଷ୍ୟ କରିବା, ବୃତ୍ତାକାର କ୍ଷେତ୍ର କ'ଣ? ବୃତ୍ତ ଏବଂ ତାର ଅନ୍ତର୍ଦେଶ ଦୁଇଟା ଯାକର ୟୁନିୟନକୁ ଆମେ କହିବା ଏକ ବୃତ୍ତାକାର କ୍ଷେତ୍ର। ଆମେ ଯେତେବେଳେ କ୍ଷେତ୍ରଫଳ ବାହାର କରୁଛେ, ସେତେବେଳେ ବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା, କିନ୍ତୁ ବୃତ୍ତର କ୍ଷେତ୍ରଫଳ ଆମେ ବାହାର କରୁନେ। କିନ୍ତୁ ସୁବିଧା ଦୃଷ୍ଟିରୁ ଆମେ ତାକୁ ଲେଖୁଛେ ବୃତ୍ତର କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ରଫଳ କହିଲେ ସେ ବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳକୁ ବୁଝାଏ।
ବର୍ତ୍ତମାନ ସ୍ପର୍ଶକର ସଂଜ୍ଞା ଜାଣିବା। ଗୋଟିଏ ସମତଳରେ ଅବସ୍ଥିତ ଏକ ବୃତ୍ତ ଓ ଏକ ସରଳରେଖାର ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଥିଲେ ଉକ୍ତ ସରଳରେଖାକୁ ବୃତ୍ତର ଏକ ସ୍ପର୍ଶକ କୁହାଯାଏ ଏବଂ ସାଧାରଣ ବିନ୍ଦୁକୁ ସମ୍ପୃକ୍ତ ସ୍ପର୍ଶକର ସ୍ପର୍ଶ ବିନ୍ଦୁ କୁହାଯାଏ। ବୃତ୍ତର କେନ୍ଦ୍ର ଓ ସ୍ପର୍ଶ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କୁହାଯାଏ।
ବର୍ତ୍ତମାନ ଏକ ସମତଳରେ ଅବସ୍ଥିତ ଏକ ବୃତ୍ତ ଏବଂ ଏକ ସରଳରେଖା ମଧ୍ୟରେ କ'ଣ ସମ୍ପର୍କ ଅଛି ଦେଖିବା। ଯେଉଁ ଏକ ସମତଳରେ ଗୋଟେ ବୃତ୍ତ ଏବଂ ଏକ ସରଳରେଖା ଅଙ୍କନ କରାଯାଏ, ତିନିଟା ପରିସ୍ଥିତି ଆସିବ। ଏଠି ଆମେ ମଡେଲଟିରେ ଗୋଟେ ବୃତ୍ତ ନେଇଛେ, L1 ସରଳରେଖା ନେଇଛେ। ସେ ସରଳରେଖାଟି ବୃତ୍ତକୁ ଛେଦ କରୁନାହିଁ ବା ଆମେ କହିବା ସରଳରେଖା ଏବଂ ବୃତ୍ତ ମଧ୍ୟରେ କୌଣସି ସାଧାରଣ ଉପାଦାନ ନାହିଁ ବା ସାଧାରଣ ବିନ୍ଦୁ ନାହିଁ ବା ଦୁଇଟା ଅଣଛେଦୀ। ଦ୍ୱିତୀୟ କେସ୍ କ'ଣ? ସରଳରେଖାଟି ବୃତ୍ତକୁ ଦୁଇଟା ବିନ୍ଦୁରେ ଛେଦ କରିପାରେ। ବର୍ତ୍ତମାନ L2 ସରଳରେଖାଟି ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରୁଛି। ଅନ୍ୟ ଏକ ସମ୍ଭାବନା ଅଛି, ସରଳରେଖାଟି ବୃତ୍ତକୁ ଗୋଟେ ବିନ୍ଦୁରେ ଛେଦ କରିପାରେ। ଅର୍ଥାତ୍ ବୃତ୍ତ ଏବଂ ସରଳରେଖାର ଗୋଟାଏ ମାତ୍ର କମନ ପଏଣ୍ଟ ଯଦି ଆସିଲା, ତାହେଲେ ତୃତୀୟ ପରିସ୍ଥିତି ଆସିବ। ତିନିଟା ପରିସ୍ଥିତିରେ ଆମେ ପ୍ରଥମ ସରଳରେଖା L1କୁ କହିବା ବୃତ୍ତର ବହିଷ୍ଠ ସରଳରେଖା। L2 ଏବଂ ବୃତ୍ତ ମଧ୍ୟରେ ଦୁଇଟା ସାଧାରଣ ବିନ୍ଦୁ ଅଛି, ତେଣୁ ଏ କ୍ଷେତ୍ରରେ L2 କୁହାଯାଏ ବୃତ୍ତର ଏକ ଛେଦକ। କିନ୍ତୁ ତୃତୀୟ କେସ୍ରେ ବୃତ୍ତ ଏବଂ ସରଳରେଖା ମଧ୍ୟରେ ଗୋଟିଏ ସାଧାରଣ ବିନ୍ଦୁ ଅଛି। ଏଠି L3 ସରଳରେଖାଟାକୁ ଆମେ କହିବା ବୃତ୍ତର ଏକ ସ୍ପର୍ଶକ। ଯଦି ଗୋଟାଏ ସାଧାରଣ ବିନ୍ଦୁ ରହେ ସରଳରେଖା ବୃତ୍ତ ଭିତରେ, ତାକୁ କହିବା ସ୍ପର୍ଶକ। ଯଦି ଦୁଇଟି ସାଧାରଣ ବିନ୍ଦୁ ରହେ, ତାକୁ କହିବା ଛେଦକ। ଯଦି ଆଦୌ ସାଧାରଣ ବିନ୍ଦୁ ନ ରହେ, ତାହେଲେ ଆମେ କହିବା ସରଳରେଖାଟି ବୃତ୍ତର ବହିଷ୍ଠ।
ବୃତ୍ତର ସ୍ପର୍ଶକ ଏବଂ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଏ ସମ୍ପର୍କିତ ଏକ ଉପପାଦ୍ୟ ଆଲୋଚନା କରିବା। ଉପପାଦ୍ୟ 12, ତାର ଷ୍ଟେଟମେଣ୍ଟ ହେଲା, ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ବର୍ତ୍ତମାନ ଚିତ୍ରଟିକୁ ଦେଖ। ଦତ୍ତରେ ଲେଖିବା, ABC ବୃତ୍ତର କେନ୍ଦ୍ର ଓ, ଏଲ୍ ରେଖା ଏକ ସ୍ପର୍ଶକ ଏବଂ ପି ସ୍ପର୍ଶ ବିନ୍ଦୁ। ଓପି ହେଉଛି ପି ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ପ୍ରାମାଣ୍ୟରେ ଓପି ଲମ୍ବ ଏଲ୍। ପ୍ରମାଣ: ପି ଭିନ୍ନ ଏଲ୍ ରେଖା ଉପରିସ୍ଥ ଏକ ବିନ୍ଦୁ କ୍ୟୁ ନିଆଯାଉ। ଆମେ ଜାଣିଛେ, କୌଣସି ବୃତ୍ତର ଏକ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ବ୍ୟତୀତ ଅନ୍ୟ ସମସ୍ତ ବିନ୍ଦୁ ବୃତ୍ତର ବହିସ୍ଥ ଅଟନ୍ତି। ତେଣୁ କ୍ୟୁ ABC ବୃତ୍ତର ଏକ ବହିସ୍ଥ ବିନ୍ଦୁ। ବହିସ୍ଥ ବିନ୍ଦୁର ଡେଫିନେସନ ଯେ ବୃତ୍ତ ସମତଳରେ ଅବସ୍ଥିତ ଯେଉଁ ବିନ୍ଦୁମାନଙ୍କର ବୃତ୍ତର କେନ୍ଦ୍ର ଠାରୁ ଦୂରତା ତାର ବ୍ୟାସାର୍ଦ୍ଧ ଠାରୁ ବୃହତ୍ତର, ତାକୁ ବୃତ୍ତର ବହିସ୍ଥ ବିନ୍ଦୁ କୁହାଯାଏ। ତାହେଲେ ଆମେ ଏଠି ପାଇଲେ ଓ କ୍ୟୁ ଓପି ଠାରୁ ବଡ଼ ବା OP less than OQ। ମାତ୍ର କ୍ୟୁ ବିନ୍ଦୁଟା ଏଲ୍ ଉପରିସ୍ଥ ପି ଭିନ୍ନ ଯେକୌଣସି ଗୋଟେ ବିନ୍ଦୁ ହୋଇଥିବାରୁ ଏହାର ପ୍ରତ୍ୟେକ ଅବସ୍ଥାନ ଲାଗି ଆମେ ପାଇବା OP less than OQ। ଅତଏବ ଓ ବିନ୍ଦୁରୁ ଏଲ୍ ରେଖା ପ୍ରତି ଅଙ୍କିତ ରେଖାଖଣ୍ଡ ମାନଙ୍କ ମଧ୍ୟରେ ଓପିର ଦୈର୍ଘ୍ୟ କ୍ଷୁଦ୍ରତମ। ତୁମେ ପୂର୍ବ କ୍ଲାସରେ ନିୟମଟି ଜାଣିଥିବ, ଏକ ସରଳରେଖାର ବହିସ୍ଥ ବିନ୍ଦୁରୁ ଉକ୍ତ ରେଖା ପ୍ରତି ଯେତେ ରେଖାଖଣ୍ଡ ଅଙ୍କନ କରାଯାଇପାରେ, ସେମାନଙ୍କ ମଧ୍ୟରେ ଲମ୍ବ ହେଉଥିବା ରେଖାଖଣ୍ଡର ଦୈର୍ଘ୍ୟ କ୍ଷୁଦ୍ରତମ, ଅର୍ଥାତ୍ ଓପି ଲମ୍ବ ଏଲ୍। ତ୍ରିଭୁଜର ଅନ୍ତଃବୃତ୍ତ ଓ ଅନ୍ତଃକେନ୍ଦ୍ର, ତାକୁ ଡିଫାଇନ୍ କରିବା। ଏକ ତ୍ରିଭୁଜର ପ୍ରତ୍ୟେକ ବାହୁକୁ ସ୍ପର୍ଶ କରି ଅଙ୍କିତ ବୃତ୍ତକୁ ତାର ଅନ୍ତଃବୃତ୍ତ କୁହାଯାଏ ଏବଂ ଉକ୍ତ ବୃତ୍ତର କେନ୍ଦ୍ରକୁ ତ୍ରିଭୁଜର ଅନ୍ତଃକେନ୍ଦ୍ର କୁହାଯାଏ। ଏ ଅନ୍ତଃକେନ୍ଦ୍ର ହେଉଛି ତ୍ରିଭୁଜର କୋଣ ସମଦ୍ୱିଖଣ୍ଡକ ମାନଙ୍କର ଛେଦବିନ୍ଦୁ। ତେଣୁ ତୁମକୁ ଯଦି ଏକ ତ୍ରିଭୁଜ ଦିଆଯାଏ ଏବଂ ତାର ଅନ୍ତଃକେନ୍ଦ୍ର ନିର୍ଣ୍ଣୟ କରିବାକୁ କୁହାଯାଏ, ତୁମେ ତାର ଯେକୌଣସି ଦୁଇଟା କୋଣକୁ ସମଦ୍ୱିଖଣ୍ଡ କରିବ ଏବଂ ଏ ଅନ୍ତଃ ସମଦ୍ୱିଖଣ୍ଡକ ଦ୍ୱୟ ଯେଉଁ ବିନ୍ଦୁରେ ଛେଦ କଲେ ସେଇ ବିନ୍ଦୁଟା ହିଁ ହେବ ତାର ଅନ୍ତଃକେନ୍ଦ୍ର। ଅର୍ଥାତ୍ ସେଇ ବିନ୍ଦୁଠାରୁ ତିନିଟାକ ବାହୁର ଦୂରତା ସମାନ।
ବର୍ତ୍ତମାନ ତ୍ରିଭୁଜର ଅନ୍ତଃବୃତ୍ତ କ'ଣ ଆଲୋଚନା କରିବା। ତ୍ରିଭୁଜର ତିନୋଟି ଯାକ ବାହୁକୁ ସ୍ପର୍ଶ କରି ଅଙ୍କିତ ବୃତ୍ତକୁ ତାର ଅନ୍ତଃବୃତ୍ତ କୁହାଯାଏ। ବର୍ତ୍ତମାନ ଚିତ୍ରରେ ABC ତ୍ରିଭୁଜର ଅନ୍ତଃବୃତ୍ତ ହେଉଛି ଏସ୍। ତାକୁ ଅଙ୍କନ କେମିତି କରିବ? ଯଦି ଅଙ୍କନ କରିବାକୁ ଦିଆଯାଏ, ତମେ ତ୍ରିଭୁଜ ଅଙ୍କନ କରିସାରି ତାର ଯେକୌଣସି ଦୁଇଟା କୋଣକୁ ସମଦ୍ୱିଖଣ୍ଡ କରିବ। ଯେକୌଣସି ଦୁଇଟା କୋଣର ସମଦ୍ୱିଖଣ୍ଡକ ଯେଉଁଠି ପରସ୍ପର ସହିତ ବା ପରସ୍ପରକୁ ଛେଦ କରନ୍ତି, ସେଇ ବିନ୍ଦୁଟା ହେବ ବୃତ୍ତର କେନ୍ଦ୍ର ଏବଂ ସେଇଠାରୁ ଯେକୌଣସି ବାହୁର ଦୂରତା ହେବ ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ସେ ଓକୁ କେନ୍ଦ୍ର ନେବା ଏବଂ ସେ ଦୂରତାଟାକୁ, ଲମ୍ବ ଦୂରତାଟାକୁ ବ୍ୟାସାର୍ଦ୍ଧ ରୂପେ ନେଇ ଯଦି ବୃତ୍ତ କରିବା, ଟିକେ ସେ ବୃତ୍ତଟି ନିଶ୍ଚିତ ଭାବେ ତ୍ରିଭୁଜର ତିନୋଟି ବାହୁକୁ ସ୍ପର୍ଶ କରିବ। ଏହା ହେଉଛି ତ୍ରିଭୁଜର ଅନ୍ତଃବୃତ୍ତ।
ବର୍ତ୍ତମାନ ତ୍ରିଭୁଜର ପରିବୃତ୍ତ ଓ ପରିକେନ୍ଦ୍ର କ'ଣ ଆଲୋଚନା କରିବା। ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁମାନଙ୍କ ଦେଇ ଅଙ୍କିତ ବୃତ୍ତକୁ ତାର ପରିବୃତ୍ତ କୁହାଯାଏ ଏବଂ ଉକ୍ତ ବୃତ୍ତର କେନ୍ଦ୍ରକୁ ତ୍ରିଭୁଜର ପରିକେନ୍ଦ୍ର କହନ୍ତି। ତ୍ରିଭୁଜର ପରିକେନ୍ଦ୍ର ନିର୍ଣ୍ଣୟ କରିବା ପାଇଁ ତାର ବାହୁମାନଙ୍କୁ ସମଦ୍ୱିଖଣ୍ଡ କରିବାକୁ ପଡ଼ିବ। ତ୍ରିଭୁଜର ବାହୁମାନଙ୍କର ସମଦ୍ୱିଖଣ୍ଡକ ମାନେ ଯେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରନ୍ତି, ସେଇ ବିନ୍ଦୁଟି ହେଉଛି ତ୍ରିଭୁଜର ପରିକେନ୍ଦ୍ର। ପରୀକ୍ଷାରେ ଗୋଟେ ପ୍ରଶ୍ନ ସବୁବେଳେ ପଚରାଯାଏ ଟ୍ରୁ ଫଲ୍ସ କୋଶ୍ଚିନ୍ରେ, ତ୍ରିଭୁଜର ପରିକେନ୍ଦ୍ର ସର୍ବଦା ତ୍ରିଭୁଜର ଏକ ଅନ୍ତଃସ୍ଥ ବିନ୍ଦୁ, ଟ୍ରୁ ନା ଫଲ୍ସ? ଏହା ଉପରେ ଗୋଟେ ବଢ଼ିଆ ଆକ୍ଟିଭିଟି କରିପାରିବ ତୁମେ। ଖାତାରେ ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଆଉ ସ୍ଥୂଳକୋଣୀ ତ୍ରିଭୁଜ ତିନିଟା ଅଙ୍କନ କର। ପ୍ରତ୍ୟେକ କ୍ଷେତ୍ରରେ ବାହୁମାନଙ୍କର ସମଦ୍ୱିଖଣ୍ଡକ ଅଙ୍କନ କର। ଦେଖ ସେମାନେ ପରସ୍ପରକୁ କେଉଁଠାରେ ଛେଦ କରୁଛନ୍ତି ଏବଂ ସେ ଛେଦ ବିନ୍ଦୁଟା ହିଁ ହେବ ତ୍ରିଭୁଜର ପରିକେନ୍ଦ୍ର। ଏହା ଉପରେ ଗୋଟେ ବଢ଼ିଆ ମଡେଲ ଅଛି, ଦେଖେଇବି। ଆମେ ଦେଖିବା ଯେ ସୂକ୍ଷ୍ମକୋଣୀ ତ୍ରିଭୁଜରେ ପରିକେନ୍ଦ୍ର ତ୍ରିଭୁଜର ଏକ ଅନ୍ତଃସ୍ଥ ବିନ୍ଦୁ, ସମକୋଣୀ ତ୍ରିଭୁଜରେ ପରିକେନ୍ଦ୍ର ତ୍ରିଭୁଜର କର୍ଣ୍ଣ ଉପରେ ଅବସ୍ଥାନ କରିବ, ତେଣୁ ତାହା ତ୍ରିଭୁଜ ଉପରିସ୍ଥ ଏକ ବିନ୍ଦୁ। କିନ୍ତୁ ସ୍ଥୂଳକୋଣୀ ତ୍ରିଭୁଜରେ ତାର ପରିକେନ୍ଦ୍ର ତ୍ରିଭୁଜର ଏକ ବହିସ୍ଥ ବିନ୍ଦୁ।
ବର୍ତ୍ତମାନ ABC ଏକ ସମକୋଣୀ ତ୍ରିଭୁଜ। ତମେ ଦେଖୁଛ ଚିତ୍ରଟାରେ ତାର AB ଏବଂ BC ବାହୁ, ଯେଉଁଟାକି ସମକୋଣ ସଂଲଗ୍ନ ବାହୁ। ବର୍ତ୍ତମାନ ଦେଖିବା AB ଆଉ BCର ସମଦ୍ୱିଖଣ୍ଡ ଲମ୍ବଦ୍ୱୟ ପରସ୍ପରକୁ ଓ ବିନ୍ଦୁ ଛେଦ କରୁଛନ୍ତି। ସେ ଓ ବିନ୍ଦୁଟା ଠିକ୍ ତ୍ରିଭୁଜର କର୍ଣ୍ଣ ଉପରେ ଅବସ୍ଥିତ। ଅର୍ଥାତ୍ ସମକୋଣୀ ତ୍ରିଭୁଜରେ ପରିବୃତ୍ତର କେନ୍ଦ୍ର ତାର କର୍ଣ୍ଣ ଉପରେ ଅବସ୍ଥାନ କରେ। ସ୍ଥୂଳକୋଣୀ ତ୍ରିଭୁଜରେ କ'ଣ ହୁଏ ଦେଖିବା। ବର୍ତ୍ତମାନ ABC ଏକ ସ୍ଥୂଳକୋଣୀ ତ୍ରିଭୁଜ। ଆମେ AB ବାହୁ ଆଉ BC ବାହୁକୁ ସମଦ୍ୱିଖଣ୍ଡ କରିଛେ। ଦୁଇଟା ଯାକ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛି। ବର୍ତ୍ତମାନ ଓ ବିନ୍ଦୁରୁ ଆମେ OA ଦୈର୍ଘ୍ୟର ମାପର ବ୍ୟାସାର୍ଦ୍ଧ ନେଇ ଯଦି ବୃତ୍ତ ଅଙ୍କନ କରିବା, ଦେଖିବା ABC ବିନ୍ଦୁ ଦେଇ ସେ ଯିବ। ଏଠି ଆମେ ଲକ୍ଷ୍ୟ କରୁଛେ, ସ୍ଥୂଳକୋଣୀ ତ୍ରିଭୁଜରେ ତାର ପରିକେନ୍ଦ୍ର ତ୍ରିଭୁଜର ଏକ ବହିସ୍ଥ ବିନ୍ଦୁ। ବର୍ତ୍ତମାନ ଦେଖିବା ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ। ତିନିଟା ଏକ ତ୍ରିଭୁଜକୁ ଗୋଟାଏ ମଡେଲରେ କରିଛି। ସମକୋଣୀ ତ୍ରିଭୁଜରେ ପରିକେନ୍ଦ୍ର ତ୍ରିଭୁଜର କର୍ଣ୍ଣ ଉପରେ ଅବସ୍ଥାନ କରୁଛି। ସ୍ଥୂଳକୋଣୀ ତ୍ରିଭୁଜରେ ତ୍ରିଭୁଜର ବହିର୍ଦେଶର ଅବସ୍ଥାନ କରେ। ସୂକ୍ଷ୍ମକୋଣୀ ତ୍ରିଭୁଜରେ ତାର ଯେକୌଣସି ଦୁଇଟି ବାହୁର ସମଦ୍ୱିଖଣ୍ଡ ଲମ୍ବ ଯଦି ଅଙ୍କନ କରିବା, ଦେଖିବା ସେମାନେ ପରସ୍ପରକୁ ତ୍ରିଭୁଜର ଏକ ଅନ୍ତଃସ୍ଥ ବିନ୍ଦୁରେ ସର୍ବଦା ଛେଦ କରିବେ। ଅର୍ଥାତ୍ ସୂକ୍ଷ୍ମକୋଣୀ ତ୍ରିଭୁଜରେ ପରିକେନ୍ଦ୍ର ତ୍ରିଭୁଜର ଏକ ଅନ୍ତଃସ୍ଥ ବିନ୍ଦୁ। ତାହେଲେ ଆମେ ଦେଖିଲେ ସୂକ୍ଷ୍ମକୋଣୀ ତ୍ରିଭୁଜରେ ପରିକେନ୍ଦ୍ର ଅନ୍ତଃସ୍ଥ ବିନ୍ଦୁ, ସମକୋଣୀ ତ୍ରିଭୁଜରେ କର୍ଣ୍ଣ ଉପରେ ଅବସ୍ଥିତ ହେଉଛି, ତେଣୁ ତ୍ରିଭୁଜ ଉପରିସ୍ଥ ଏକ ବିନ୍ଦୁ ଏବଂ ସ୍ଥୂଳକୋଣୀ ତ୍ରିଭୁଜରେ ତ୍ରିଭୁଜର ଏକ ବହିସ୍ଥ ବିନ୍ଦୁ। ତେଣୁ ତ୍ରିଭୁଜର ପରିକେନ୍ଦ୍ର ସର୍ବଦା ଏହାର ଏକ ଅନ୍ତଃସ୍ଥ ବିନ୍ଦୁ, ଏ ଷ୍ଟେଟମେଣ୍ଟଟି ଫଲ୍ସ ହେଇଯିବ।
ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ, ସ୍ପର୍ଶକ ରଶ୍ମି ଓ ସ୍ପର୍ଶକ ଖଣ୍ଡ କ'ଣ ଆଲୋଚନା କରିବା। ଚିତ୍ରରୁ ଦେଖିପାରିବ ଯେ ବୃତ୍ତର ବହିସ୍ଥ କୌଣସି ଏକ ବିନ୍ଦୁରୁ ଆମେ ବୃତ୍ତ ପ୍ରତି ଦୁଇଟି ଏବଂ କେବଳ ଦୁଇଟି ସ୍ପର୍ଶକ ଅଙ୍କନ କରିପାରିବା। ପି ବିନ୍ଦୁ ଦେଇ ଯେତେ ସରଳରେଖା ଅଙ୍କନ କରାଯାଇପାରିବ, ସେମାନଙ୍କ ମଧ୍ୟରୁ ମାତ୍ର ଦୁଇଟା ହିଁ ବୃତ୍ତକୁ ଛୁଇଁକିରି ଯିବ, ସ୍ପର୍ଶ କରିକି ଯିବ। ଆଉ କିଏ ବୃତ୍ତକୁ ସ୍ପର୍ଶ କରିନପାରେ, ତା ଭିତରେ ଚାଲିଗଲେ ତାକୁ କହିବା ବୃତ୍ତର ଛେଦକ ହେଇଯିବ। ସେମିତି ଆଦୌ ବୃତ୍ତକୁ ଯଦି ସ୍ପର୍ଶ ନ କରେ, ତାର ମଧ୍ୟ ବୃତ୍ତର ବହିସ୍ଥ ସେ ହେଇଯିବ। ବର୍ତ୍ତମାନ ଚିତ୍ରଟିରେ PM ଓ PN ରଶ୍ମି ଦୁଇଟା ବୃତ୍ତ ସମତଳରେ ଅବସ୍ଥିତ ଏବଂ ବୃତ୍ତର ବହିସ୍ଥ ପି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ। ତେଣୁ ତାକୁ ଆମେ କହିବା ସ୍ପର୍ଶକ ରଶ୍ମି। ଆଉ ଏମ୍ ଆଉ ଏନ୍ ଯଥାକ୍ରମେ PM ଆଉ PN ସ୍ପର୍ଶକ ରଶ୍ମିର ସ୍ପର୍ଶ ବିନ୍ଦୁ। ଏଠି ମନେ ରଖ ଯେ ପ୍ରତ୍ୟେକ ସ୍ପର୍ଶକ ରଶ୍ମି ମଧ୍ୟ ବୃତ୍ତର ଗୋଟିଏ ଗୋଟିଏ ସ୍ପର୍ଶକ। ଚିତ୍ରରେ PM ଆଉ PN ଏ ରେଖାଖଣ୍ଡ ଦୁଇଟାକୁ ପି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ କୁହାଯାଏ। ଏଠି ଗୋଟେ ଜାଣିବା କଥା, ଆମେ ସ୍ପର୍ଶକର ଦୈର୍ଘ୍ୟ ମାପିପାରିବାନି, ସ୍ପର୍ଶକ ରଶ୍ମିର ଦୈର୍ଘ୍ୟ ମାପିପାରିବାନି, କିନ୍ତୁ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ମାପିପାରିବା। କାରଣ ସ୍ପର୍ଶକ ଖଣ୍ଡ ହେଉଛି ଏକ ରେଖାଖଣ୍ଡ। ରେଖାଖଣ୍ଡର ଆଦ୍ୟ ବିନ୍ଦୁ, ପ୍ରାନ୍ତ ବିନ୍ଦୁ ଅଛି, ତେଣୁ ତାର ଦୈର୍ଘ୍ୟ ମାପି ହେବ।
ବର୍ତ୍ତମାନ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ସର୍ବାଧିକ କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ ଚିନ୍ତା କରିବା। ଆମେ ଯଦି ପି ବିନ୍ଦୁରୁ ବୃତ୍ତ ପ୍ରତି ଅନେକ ରେଖା ଟାଣିବା, ଦେଖିବା ସେମାନଙ୍କ ମଧ୍ୟରୁ ମାତ୍ର ଦୁଇଟି ବୃତ୍ତକୁ ସ୍ପର୍ଶ କରିଯିବ। ତେଣୁ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ସର୍ବାଧିକ ଦୁଇଟି ସ୍ପର୍ଶକ ଅଙ୍କନ କରାଯାଇପାରେ। ଏଠି ଲକ୍ଷ୍ୟ କର, ପି ଏଟାକୁ ଆମେ କହିବା ଗୋଟେ ସ୍ପର୍ଶକ ରଶ୍ମି, PB କୁ ମଧ୍ୟ ଗୋଟେ ସ୍ପର୍ଶକ ରଶ୍ମି କହିବା। ଯଦି ଏଠି ସରଳରେଖା ଅଙ୍କନ ହୁଏ, ତାକୁ କହିବା ସ୍ପର୍ଶକ। କିନ୍ତୁ ଚିତ୍ରରେ PA ଆଉ PB ଦୁଇଟି ସ୍ପର୍ଶକ ରଶ୍ମି ଏବଂ PA ଆଉ PB ରେଖାଖଣ୍ଡ ଦୁଇଟା କୁହାଯାଏ ସ୍ପର୍ଶକ ଖଣ୍ଡ। ମନେ ରଖ, ଆମେ ସ୍ପର୍ଶକର ଦୈର୍ଘ୍ୟ ମାପିପାରିବାନି, ସ୍ପର୍ଶକ ରଶ୍ମିର ଦୈର୍ଘ୍ୟ ମାପିପାରିବାନି, କିନ୍ତୁ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ମାପିପାରିବା। କାରଣ ରେଖାଖଣ୍ଡର ଆଦ୍ୟ ବିନ୍ଦୁ ଆଉ ପ୍ରାନ୍ତ ବିନ୍ଦୁ ଅଛି। ରଶ୍ମିର ଆଦ୍ୟ ବିନ୍ଦୁ ଅଛି, କିନ୍ତୁ ପ୍ରାନ୍ତ ବିନ୍ଦୁ ନାହିଁ, ତେଣୁ ତାର ଦୈର୍ଘ୍ୟ ଆମେ ମାପିପାରିବା ନାହିଁ। ଏଠି ଗୋଟେ ଜିନିଷ ମନେ ରଖ, ସ୍ପର୍ଶକ ରଶ୍ମି ମଧ୍ୟ ବୃତ୍ତର ଏକ ସ୍ପର୍ଶକ।
ବର୍ତ୍ତମାନ ବୃତ୍ତର ସ୍ପର୍ଶକ ଖଣ୍ଡ ମଧ୍ୟରେ ଥିବା ସମ୍ପର୍କକୁ ନେଇ ଗୋଟେ ଉପପାଦ୍ୟ ଅଛି, ତାକୁ ଆଲୋଚନା କରିବା। ଉପପାଦ୍ୟ 13। କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ଏ ଉପପାଦ୍ୟଟି ଅତି ସହଜ ଏବଂ ମୁଁ ଦେଖେ ପ୍ରାୟ ପରୀକ୍ଷାରେ ସମସ୍ତ ପିଲାକୁ ଠିକ୍ କରିନିଅନ୍ତି। ବର୍ତ୍ତମାନ ଆମେ ଚିତ୍ରଟି କରିବା, ଦତ୍ତ ଲେଖିବା। ସି ବୃତ୍ତର କେନ୍ଦ୍ର ଓ ଏବଂ ପି ଏକ ବହିସ୍ଥ ବିନ୍ଦୁ। ପି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ଦୁଇଟି ସ୍ପର୍ଶ ଖଣ୍ଡ ହେଲେ PQ ଓ PR ଏବଂ Q ଓ R ଯଥାକ୍ରମେ ସେମାନଙ୍କର ସ୍ପର୍ଶ ବିନ୍ଦୁ। ପ୍ରାମାଣ୍ୟରେ ଲେଖିବା PQ equal to PR। ଅଙ୍କନରେ OP, OQ ଏବଂ OR ରେଖାଖଣ୍ଡ ଅଙ୍କନ କରାଯାଉ। ବର୍ତ୍ତମାନ ପ୍ରମାଣକୁ ଯିବା। ଆମେ ଜାଣୁ ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ, ଅର୍ଥାତ୍ measure of OQP equal to measure of ORP ଏବଂ ଦୁଇଟାର ପରିମାଣ ହେବ 90 ଡିଗ୍ରୀ। ଆମେ ଦୁଇଟି ତ୍ରିଭୁଜକୁ ତୁଳନା କରିବା। ତ୍ରିଭୁଜ OQP ଓ ତ୍ରିଭୁଜ ORP ମଧ୍ୟରେ ଆମେ ଦେଖିବା OQP କୋଣ ଏବଂ ORP କୋଣ ଦୁଇଟା ସର୍ବସମ, କାରଣ ପ୍ରତ୍ୟେକ ସମକୋଣ, ଏବଂ OP ସାଧାରଣ ବାହୁ, ଅର୍ଥାତ୍ ତ୍ରିଭୁଜ OQP ରେ ଅଛି ଏବଂ ORP ରେ ଅଛି, ଏବଂ OQ ସର୍ବସମ OR, କାରଣ ଦୁଇଟା ଗୋଟିଏ ବୃତ୍ତର ହିଁ ବ୍ୟାସାର୍ଦ୍ଧ। ତାହେଲେ ଆମେ ପାଇଲେ ସକ ବା ସର୍ବସମତା ଅନୁସାରେ ତ୍ରିଭୁଜ OQP ସର୍ବସମ ତ୍ରିଭୁଜ ORP। ଯଦି ସର୍ବସମ ହେଇଯାଏ, ତାହେଲେ ଆମେ ପାଇବା PQ ସର୍ବସମ PR। ସେମାନେ ହେଲେ ସର୍ବସମ ତ୍ରିଭୁଜର ଅନୁରୂପ ବାହୁ। ସର୍ବସମ ମାନେ ଆମେ ଯଦି ଗୋଟେ ତ୍ରିଭୁଜକୁ ଟେକି ପାରିବା, ଟେକିକି ଆଉ ଗୋଟେ ତ୍ରିଭୁଜ ଉପରେ ପକେଇବା, ଦେଖିବା ସମ୍ପୂର୍ଣ୍ଣ ଭାବେ ମିଶିଯିବ। ତେଣୁ PQ ବାହୁଟି ସମ୍ପୂର୍ଣ୍ଣ ଭାବେ PR ବାହୁ ସହିତ ମିଶିଯିବ।
This implies PQ equal to PR. ଏଠାରେ ଲକ୍ଷ୍ୟ କର, ଯେତେବେଳେ PQ PR ଉପରେ ରେଖାଖଣ୍ଡ ଚିହ୍ନ ଦେଉଛ, ସେତେବେଳେ ସର୍ବସମ ଚିହ୍ନ ଦେବା, କାରଣ ଦୁଇଟା ରେଖାଖଣ୍ଡ ହେଲେ ଯେଉଁଟା ସେଟ୍ ଆସିଲା, ସେଟ୍ ଦୁଇଟା ସର୍ବସମ ହେବ। କିନ୍ତୁ ଯଦି ତା ଉପରେ ଗାର ଦେବାନି, ତାହେଲେ ସେ PQ ରେଖାଖଣ୍ଡ ଦୈର୍ଘ୍ୟ ପଚାରିଲା, ଗୋଟେ ଗୋଟେ ସଂଖ୍ୟା ଆମେ ପାଇଲେ। ତେଣୁ ଗାର ନଦେଲେ ଉପରେ ସମାନ ଚିହ୍ନ ଦେବା, ଯଦି ଗାର ଦେବା ତାହେଲେ ସର୍ବସମ ଚିହ୍ନ ଦେବା, କାରଣ ଗାର ଦେଲେ ହେଇଯାଉଛି ସେଟ୍ ଏବଂ ଗାର ନଦେଲେ ସେ ଦୁଇଟା ଗୋଟେ ଗୋଟେ ସଂଖ୍ୟା। ବର୍ତ୍ତମାନ ଏହି ଉପପାଦ୍ୟର ଗୋଟିଏ ଅନୁସିଦ୍ଧାନ୍ତ ଆଲୋଚନା କରିବା। ତୁମେ ଅନୁସିଦ୍ଧାନ୍ତ ଜାଣ, ଯେଉଁ ଉକ୍ତିଟି ଗୋଟିଏ ଉପପାଦ୍ୟ ବା ଗୋଟିଏ ପ୍ରମେୟ ବା ଗୋଟିଏ ସିଦ୍ଧାନ୍ତର ପରିଣାମ ରୂପେ ନିଃସୃତ ହୁଏ, ତାକୁ ଅନୁସିଦ୍ଧାନ୍ତ କହନ୍ତି। ଯେମିତି ନବମରେ ପଢ଼ିଛ, ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର। ଅର୍ଥାତ୍ ABC ତ୍ରିଭୁଜରେ AB plus BC greater than AC। ଆମେ ଏଇଠି ଯଦି BC କୁ ରାଇଟ୍ ସାଇଡ୍ ନେଇଯିବା, ତାହେଲେ ପାଇବା AB greater than AC minus BC, ଅର୍ଥାତ୍ AC minus BC less than AB। ତେଣୁ ଏଥିରୁ ଆମେ ଗୋଟେ ଅନୁସିଦ୍ଧାନ୍ତ ପାଇଲେ କ'ଣ ନା, ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ଅନ୍ତର ଏହାର ତୃତୀୟ ବାହୁର ଦୈର୍ଘ୍ୟଠାରୁ କ୍ଷୁଦ୍ରତର। ଏଠି ସେମିତି ଏହି ଉପପାଦ୍ୟର ଅନୁସିଦ୍ଧାନ୍ତ ହେଲା, କୌଣସି ବୃତ୍ତର ଏକ ବହିସ୍ଥ ବିନ୍ଦୁ ପି ଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ PQ ଓ PR ହେଲେ ଏବଂ ଓ ବୃତ୍ତର କେନ୍ଦ୍ର ହେଲେ PQ QPR କୋଣ ଏବଂ QOR କୋଣକୁ ସମଦ୍ୱିଖଣ୍ଡ କରେ ଏବଂ କ୍ଷୁଦ୍ର ଚାପ QRକୁ ମଧ୍ୟ ସମଦ୍ୱିଖଣ୍ଡ କରେ। ତୁମେ ଦେଖିବ ଚିତ୍ରରେ ଏମ୍ ହେଉଛି RQର ମଧ୍ୟବିନ୍ଦୁ ବୋଲି ଆମେ ପ୍ରମାଣ କରିବା। ଉପପାଦ୍ୟରେ ତମେ ଦୁଇଟା ତ୍ରିଭୁଜକୁ ତୁଳନା କରିଥିଲ, PQO ଏବଂ PRO ତ୍ରିଭୁଜ ଦୁଇଟାକୁ ସର୍ବସମ କରାଇଥିଲ। ବର୍ତ୍ତମାନ ସର୍ବସମ ଯଦି ହେଇଯାଏ ଦୁଇଟା ତ୍ରିଭୁଜ, ତାହେଲେ ତାର ଅନୁରୂପ ବାହୁ ସର୍ବସମ ହେବ, ଅନୁରୂପ କୋଣ ସର୍ବସମ ହେବ, ଯାହାକୁ CPCT କୁହାଯାଏ, corresponding parts of congruent triangles। ଦୁଇଟା ସର୍ବସମ ତ୍ରିଭୁଜର ଅନୁରୂପ ଅଂଶ ସମାନ ହେଇଯିବ। ତାହେଲେ ଏଠି ଆମେ ପାଇବା RPO କୋଣ ସର୍ବସମ QPO କୋଣ, ଅର୍ଥାତ୍ ସେ ଦୁଇଟା କୋଣର ମାପ ସମାନ ହେବ। ସେମିତି QOP କୋଣ ଏବଂ ROP କୋଣ ମଧ୍ୟ ସର୍ବସମ ହେଇଯିବ। ବର୍ତ୍ତମାନ ଯେହେତୁ ଏ କେନ୍ଦ୍ରୀୟ କୋଣ ଦୁଇଟା ସମାନ ହେଇଯାଉଛି, ଆମର ଆଉ ଗୋଟିଏ ନିୟମ ଅଛି, ସମାନ ସମାନ କୋଣ ସହ ସମ୍ପୃକ୍ତ ଚାପ ମାନେ ସର୍ବସମ। ଗୋଟିଏ ବୃତ୍ତରେ ହେଇଥାଏ, ଏଇ ନିୟମଟି କାମ ଦିଏ। ତେଣୁ ଆମେ ପାଇବା QM ଚାପ ସର୍ବସମ RM ଚାପ। ପିଲାମାନେ, ବର୍ତ୍ତମାନ କିଛି ଡିଡକ୍ସନ କୋଶ୍ଚିନ୍ ଆଲୋଚନା କରିବା। ତୁମେ ସ୍କ୍ରିନରେ କୋଶ୍ଚିନ୍ ଗୁଡ଼ିକ ଦେଖି ଆଗ ଖାତାରେ ଲେଖିନିଅ, ତାପରେ ଆଲୋଚନାରେ ଭାଗ ନେବ। ବର୍ତ୍ତମାନ ଏ ସମ୍ପର୍କିତ ଏକ ପ୍ରଶ୍ନ ଆଲୋଚନା କରିବା। ତ୍ରିଭୁଜ ABC ସମ୍ପୃକ୍ତ BC ବାହୁ AB ଓ AC ରଶ୍ମିକୁ PQR ବୃତ୍ତ ଯଥାକ୍ରମେ P, Q ଓ R ବିନ୍ଦୁରେ ସ୍ପର୍ଶ କରେ। ପ୍ରମାଣ କର AQ equal to half whole into AB plus BC plus AC। ବର୍ତ୍ତମାନ ତାର ଚିତ୍ରଟି କରିବା। ଦତ୍ତରେ ଲେଖିବା, ABC ତ୍ରିଭୁଜର BC ବାହୁ AB ଏବଂ AC ରଶ୍ମିକୁ PQR ବୃତ୍ତ ଯଥାକ୍ରମେ P, Q ଓ R ବିନ୍ଦୁରେ ସ୍ପର୍ଶ କରେ। ପ୍ରାମାଣ୍ୟରେ ପ୍ରମାଣ କରିବାକୁ ହେବ AQ equal to half whole into AB plus BC plus AC। ଆମେ ଦତ୍ତ ପ୍ରାମାଣ୍ୟ କୋଶ୍ଚିନ୍ରୁ ପାଇବା, ତେଣୁ ତାକୁ ମନେ ରଖିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ପ୍ରମାଣକୁ ଯିବା। ଆମେ ଜାଣୁ, ବୃତ୍ତ ସମତଳରେ ଅବସ୍ଥିତ ଏକ ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ଚିତ୍ରରୁ ସ୍ପଷ୍ଟ AQ equal to AR। ଦୁଇଟା ସ୍ପର୍ଶକ ଖଣ୍ଡ ଏ ବିନ୍ଦୁରୁ ବୃତ୍ତ ପ୍ରତି ଟଣାଯାଇଛି। ସେମିତି BQ equal to BP, ବି ବିନ୍ଦୁରୁ ବୃତ୍ତ ପ୍ରତି ଟଣାଯାଇଥିବା ସ୍ପର୍ଶକ ଖଣ୍ଡ ଏବଂ CR equal to CP, C ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକ ଖଣ୍ଡ।
ବର୍ତ୍ତମାନ 2AQ equal to AQ plus AQ। ଆମେ ଗୋଟିଏ AQ କୁ ରିପ୍ଲେସ୍ କରି ତା ଜାଗାରେ AR ଲେଖିବା। So 2AQ equal to AQ plus AR। ବର୍ତ୍ତମାନ AQ ଜାଗାରେ ଚିତ୍ର ଦେଖି ଲେଖିବା AB plus BQ। ସେମିତି AR ଜାଗାରେ ଲେଖିବା AC plus CR। ତାହେଲେ କ'ଣ ପାଇଲେ? 2AQ equal to AB plus BP plus AC plus CP। Next ଷ୍ଟେପ୍ରେ ଆମେ BP ଆଉ CP ଏ ଦୁଇଟା ଯାକୁ ଗୋଟେ ବ୍ରାକେଟ୍ ଭିତରେ ରଖିବା। କ'ଣ ସୁବିଧା ହେବ? ଚିତ୍ର ଲକ୍ଷ୍ୟ କଲେ ଜାଣିପାରିବ। ଯଦି BP ଆଉ CP ଏକାଠି ହେଇଯାଏ, ଆମେ କ'ଣ ପାଇବା? BC ପାଇବା। ତେଣୁ ନେକ୍ସଟ ଷ୍ଟେପ୍ ହେବ 2AQ equal to AB plus BC plus AC। This implies AQ equal to half whole into AB plus BC plus AC। ବର୍ତ୍ତମାନ ଗୋଟିଏ ରାଇଡର ବା ଡିଡକ୍ସନ କ୍ୱେଶ୍ଚିନ୍ ଆଲୋଚନା କରିବା। ଏହା ପରୀକ୍ଷାରେ ଆମର 5 ମାର୍କରେ ଆସୁଛି। ପ୍ରଶ୍ନଟି ହେଲା, ଏକ ସାମାନ୍ତରିକ ଚିତ୍ରର ସମସ୍ତ ବାହୁ ଗୋଟିଏ ବୃତ୍ତକୁ ସ୍ପର୍ଶ କଲେ ପ୍ରମାଣ କର ସାମାନ୍ତରିକ ଚିତ୍ରଟି ଏକ ରମ୍ବସ୍। ବର୍ତ୍ତମାନ ଚିତ୍ରଟି ଖାତାରେ କରିବା। ଦତ୍ତ ଲେଖିବା। ABCD ସାମାନ୍ତରିକ ଚିତ୍ରର ସମସ୍ତ ବାହୁ AB, BC, CD ଓ DA କୁ PQR ବୃତ୍ତ ଯଥାକ୍ରମେ P, Q, R ଓ S ବିନ୍ଦୁରେ ସ୍ପର୍ଶ କରେ। ପ୍ରାମାଣ୍ୟରେ ଲେଖିବା, ପ୍ରମାଣ କରିବାକୁ ହେବ ABCD ଚତୁର୍ଭୁଜଟି ଏକ ରମ୍ବସ୍। ପ୍ରମାଣ। ତମେ ଗୋଟେ ନିୟମ ଜାଣିଛ, ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଏହା ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ, ଉପପାଦ୍ୟରେ ଆମର ଅଛି। ତାହେଲେ ଆମେ ପାଇବା S equal to AP, ଏ ବିନ୍ଦୁରୁ ବୃତ୍ତର ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ। ସେଭଳିଆ DS equal to DR, D ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ। BQ equal to BP, B ବିନ୍ଦୁରୁ ଅଙ୍କିତ ସ୍ପର୍ଶକ ଖଣ୍ଡ ଏବଂ CQ equal to CR, C ବିନ୍ଦୁରୁ ଅଙ୍କିତ ସ୍ପର୍ଶକ ଖଣ୍ଡ। ବର୍ତ୍ତମାନ ଆମେ ଉଭୟ ପାର୍ଶ୍ୱକୁ ଯୋଗ କରିବା। S plus DS plus BQ plus CQ equal to right ସାଇଡ଼ରେ କ'ଣ ପାଇଲେ? AP plus DR plus BP plus CR। ବର୍ତ୍ତମାନ ଆମେ ଏସ୍ DS କୁ ଏକାଠି କଲେ ଜାଣିପାରିବା ଚିତ୍ରରେ AD। ସେମିତି BQ ଆଉ CQ ତାକୁ ଏକାଠି କଲେ ପାଇବା BC। ତାହେଲେ ଲେଫ୍ଟ ସାଇଡ୍ କ'ଣ ପାଇଲେ? AD plus BC equal to, ଡାହାଣ ପଟି ମଧ୍ୟ ସଜାଡ଼ିବା, AP ପାଖକୁ ଆଣିବା BP ଆଉ DR ପାଖକୁ ଆଣିବା CR। ତାପରେ ଫଳରେ ଆମକୁ ସେ ପର ଷ୍ଟେପ୍ରେ ସୁବିଧା ହେବ। ତାହେଲେ ଷ୍ଟେପ୍ରେ କ'ଣ ପାଇଲେ? ନେକ୍ସଟ ଷ୍ଟେପ୍ରେ AD plus BC equal to AB plus CD। This implies 2AD equal to 2AB। କାହିଁକି ନା ସାମାନ୍ତରିକ ଚିତ୍ରର ବିପରୀତ ବାହୁ ସର୍ବସମ। ତେଣୁ ଆମେ BC ଜାଗାରେ AD ଲେଖିଦେଲେ ପାଇଦେଲେ 2AD। ସେମିତି CD ଜାଗାରେ AB ଲେଖିଲେ ପାଇବେ 2AB। ତାହେଲେ ଯେହେତୁ ଦୁଇ ଗୁଣ ସମାନ ଆସୁଛି, ତାହେଲେ ଏକ ଗୁଣ ମଧ୍ୟ ସମାନ ଆସିବ, ଅର୍ଥାତ୍ AD equal to AB। ତାମାନେ ସନ୍ନିହିତ ବାହୁ ଦୁଇଟା ଚତୁର୍ଭୁଜର ଦୁଇଟାକର ବାହୁର ଦୈର୍ଘ୍ୟ ସମାନ ହେଲା। କିନ୍ତୁ ଆମେ ଜାଣିଛେ ସାମାନ୍ତରିକ ଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ। ତାହେଲେ କନକ୍ଲୁଜନ କ'ଣ ପାଇବ? ଚାରିଟା ଯାକ ବାହୁର ଦୈର୍ଘ୍ୟ ସମାନ ହେଇଗଲା। AB equal to BC equal to CD equal to DA। ଅର୍ଥାତ୍ ABCD ଏକ ରମ୍ବସ୍। ଏଥିରେ ଟ୍ରିକ୍ ହେଉଛି, ଆମର ପ୍ରାମାଣ୍ୟ ଯେଉଁ ଅଛି, ଆମେ ଟାର୍ଗେଟ ରଖିବା AD ଆଉ BC କୁ ଲେଫ୍ଟ ସାଇଡ଼ରେ ରଖିବା। ତେଣୁ AD ଯେତେବେଳେ ବାଁ ପଟେ ଦରକାର ପଡ଼ୁଛି, ଆମେ AD ଜାଗାରେ AS ଆଉ DS ବାଁ ପଟେ ରଖିବା। ସେମିତି BC ଆବଶ୍ୟକତା ଅଛି, ତେଣୁ BQ ଆଉ CQ ଆକୁ ଡାହାଣ ପଟେ ରଖିବା। ତାହେଲେ ଆମକୁ ସୁବିଧା ହେଇଯିବ, ପଜଲ ହେବନି ପରୀକ୍ଷାରେ। ବର୍ତ୍ତମାନ ଅନ୍ୟ ଏକ ପ୍ରଶ୍ନ ଆଲୋଚନା କରିବା। ତ୍ରିଭୁଜ ABCର ବାହୁ AB ଓ AC ଉପରେ X ଓ Y ବିନ୍ଦୁ ଅବସ୍ଥିତ। ଯେପରିକି ତ୍ରିଭୁଜ ABCର ଅନ୍ତଃବୃତ୍ତକୁ XY ରେଖାଖଣ୍ଡ ସ୍ପର୍ଶ କରିବ। ପ୍ରମାଣ କର AB plus AC minus BC equal to AX plus XY plus YA।
ପ୍ରଥମେ ଚିତ୍ରଟି କରିବା। ଚିତ୍ରରେ ଟ୍ରାଙ୍ଗଲ ଏବିସିର ବାହୁ AB ଓ AC ଉପରେ ଯଥାକ୍ରମେ ଏକ୍ସ ଓ ୱାଇ ବିନ୍ଦୁ ଅବସ୍ଥିତ। ତାକୁ ଦତ୍ତରେ ଲେଖିବା, ଯେପରିକି ତ୍ରିଭୁଜ ଏବିସିର ଅନ୍ତର୍ବୃତ୍ତକୁ ଏକ୍ସ ୱାଇ ସ୍ପର୍ଶ କରିବ। XY, AB, AC ଓ BC ବୃତ୍ତକୁ ଯଥାକ୍ରମେ P, Q, R, S ବିନ୍ଦୁରେ ସ୍ପର୍ଶ କରନ୍ତି। ପ୍ରାମାଣ୍ୟରେ ଲେଖିବା AB plus AC minus BC equal to AX plus XY plus YA। ପ୍ରମାଣ କେମିତି କରିବା ଲକ୍ଷ୍ୟ କର। ଆମେ ଜାଣିଛେ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ସେଇ ନିୟମକୁ ଏଠି ବ୍ୟବହାର କରିବା। ବର୍ତ୍ତମାନ XP equal to XQ, YP equal to YR, BQ equal to BS, CR equal to CS। ଆମେ ତଳକୁ ତଳକୁ ଲେଖିବା। ବର୍ତ୍ତମାନ ଯାହା ପ୍ରମାଣ କରିବାକୁ ଅଛି ତାର ଲେଫ୍ଟ ସାଇଡ଼ରେ ନେବା। AB plus AC minus BC equal to AB ଜାଗାରେ ଚିତ୍ର ଲେଖିକି ଦେଖିକି ଲେଖ AQ plus BQ plus AC ଜାଗାରେ ଲେଖିବା AR plus CR minus bracket ଦେଇକି ଲେଖିବା BC ଜାଗାରେ BS plus CS, that is equal to AX plus XQ plus BS bracket ଦେବା plus AY plus YR plus CS minus BS plus CS। ବର୍ତ୍ତମାନ ଦେଖିବା next step, AX plus XQ plus BS plus AY plus YR plus CS। ବର୍ତ୍ତମାନ ବନ୍ଧନୀ ପୂର୍ବରୁ ମାଇନସ୍ ଅଛି, ଯେତେବେଳେ ତାକୁ ଖୋଲିବା ଚିହ୍ନ ବଦଳିଯିବ, ତେଣୁ ତାପରେ ଆସିବ ମାଇନସ୍ BS minus CS। ଏଠି ଲକ୍ଷ୍ୟ କର କ'ଣ କ'ଣ କ୍ୟାନସଲ୍ ହେଉଛି। ବର୍ତ୍ତମାନ BS BS କଟିବ, ସେମିତି CS minus CS ମଧ୍ୟ କାଟିଦେବା। ନେକ୍ସଟ ଷ୍ଟେପ୍ରେ that is equal to AX plus XQ plus AY plus YR। Next step, X plus bracket ଭିତରେ ଆମେ XP plus PY ରଖିବା, ଯେହେତୁ XQ equal to XP ଏବଂ YR equal to PY plus AY। ବର୍ତ୍ତମାନ ଚିତ୍ରରେ XP plus PY ଆମେ ପାଇବା XY। ତେଣୁ ନେକ୍ସଟ ଷ୍ଟେପ୍ ଆସିବ that is equal to AX plus XY plus AY। ଅର୍ଥାତ୍ ଆମେ ପ୍ରମାଣ କଲେ AB plus AC minus BC equal to AX plus XY plus YA। ଅନ୍ୟ ଏକ ପ୍ରଶ୍ନ ଆଲୋଚନା କରିବା। ପ୍ରଶ୍ନଟି ଲେଖ, S1 ଓ S2 ଦୁଇଟି ବହିସ୍ପର୍ଶୀ ବୃତ୍ତ ପରସ୍ପରକୁ P ବିନ୍ଦୁରେ ସ୍ପର୍ଶ କରନ୍ତି। S1 ଓ S2 ର ସରଳ ସାଧାରଣ ସ୍ପର୍ଶକ ବୃତ୍ତଦ୍ୱୟକୁ ଯଥାକ୍ରମେ A ଓ B ବିନ୍ଦୁରେ ସ୍ପର୍ଶ କରନ୍ତି। P ବିନ୍ଦୁ ଦେଇ ଅଙ୍କିତ ସାଧାରଣ ସ୍ପର୍ଶକ ABକୁ C ବିନ୍ଦୁରେ ଛେଦ କରେ। ପ୍ରମାଣ କର AC equal to BC ଏବଂ measure of APB equal to 90 degree। এই ପ୍ରଶ୍ନଟି ପାଇଁ ଚିତ୍ର ଖାତାରେ କର। ଚିତ୍ରରୁ ଦତ୍ତ ଲେଖିବା, S1 ଓ S2 ଦୁଇଟି ବୃତ୍ତ ପରସ୍ପରକୁ P ବିନ୍ଦୁରେ ସ୍ପର୍ଶ କରନ୍ତି। AB ସରଳରେଖା ବୃତ୍ତଦ୍ୱୟର ସରଳ ସାଧାରଣ ସ୍ପର୍ଶକ। P ବିନ୍ଦୁରେ ଅଙ୍କିତ ସାଧାରଣ ସ୍ପର୍ଶକ AB ସରଳରେଖାକୁ ବା AB ସ୍ପର୍ଶକକୁ C ବିନ୍ଦୁରେ ଛେଦ କରେ। ପ୍ରାମାଣ୍ୟରେ AC equal to BC ଆଉ ସେକେଣ୍ଡ ପଏଣ୍ଟରେ measure of APB equal to 90 degree। ବର୍ତ୍ତମାନ ପ୍ରମାଣକୁ ଯିବା। ଆମେ ଜାଣିଛେ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ତେଣୁ ପାଇବା CA equal to CP, ପୁନଶ୍ଚ CB equal to CP। ଏ ଦୁଇଟାକ ରିଲେସନ ପାଇବା CA equal to CB ବା AC equal to BC। ଏଟା ସହଜରେ ପ୍ରମାଣ କରିଦେଲେ।
ସେକେଣ୍ଡ ପାର୍ଟକୁ ଯିବା। ତ୍ରିଭୁଜ ଏସିପି ଏକ ସମଦ୍ୱିବାହୁ ତ୍ରିଭୁଜ। କାହିଁକି? କାରଣ CA equal CP ସ୍ପର୍ଶଖଣ୍ଡ ଅଛି, ଦୁଇଟା ବାହୁର ଦୈର୍ଘ୍ୟ ସମାନ। ତେଣୁ ତ୍ରିଭୁଜଟି ଏକ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ ହେଲେ ତାର ଭୂମି ସଂଲଗ୍ନ କୋଣ ଦ୍ୱୟର ପରିମାଣ ସମାନ ହେବ। ତେଣୁ ଆମେ ପାଇଲେ measure of CAP equal to measure of CPA। ସେହିପରି ତ୍ରିଭୁଜ BCP ଏକ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଆମେ ସେଥିରୁ କ'ଣ ପାଇବା? Measure of CPB equal to measure of CBP। ଭୂମି ସଂଲଗ୍ନ କୋଣ ଦ୍ୱୟର ପରିମାଣ ସମାନ। ବର୍ତ୍ତମାନ APB ତ୍ରିଭୁଜକୁ ଯିବା, ବଡ଼ ତ୍ରିଭୁଜଟି। ସେଥିରେ ତିନିଟି ଯାକ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ଜାଣିଛ, ଯେଉଁ ଆଙ୍ଗେଲ ସମ୍ ପ୍ରପର୍ଟି ଉପପାଦ୍ୟ ଥିଲା, ପୂର୍ବ ନବମ କ୍ଲାସରେ ଥିଲା। ବର୍ତ୍ତମାନ ଆମେ ପାଇଲେ measure of A plus measure of APC plus measure of BPC plus measure of B equal to 180 degree। କାରଣ ପି କୋଣଟା ଦୁଇ ଭାଗ ହେଇଛି, ଦୁଇଟା ଭାଗ ହେଇଯାଇଛି, APC କୋଣ ଆଉ BPC କୋଣ। Next step, measure of CAP plus measure of APC plus measure of BPC plus measure of CBP equal to 180 degree. Next step, 2 measure of APC plus 2 measure of BPC equal to 180 degree. କାହିଁକି? ଦୁଇଟା କୋଣର ପରିମାଣ ସମାନ ଥିଲା, ସେ ଦୁଇଟାର ସମଷ୍ଟି ଯାହା ଗୋଟାଏ କୋଣର ପରିମାଣର ଦୁଇ ଗୁଣ ସେତିକି। ନେକ୍ସଟ ଷ୍ଟେପ୍ରେ ଆମେ 2 କମନ୍ ନେଇଯିବା। 2 whole into measure of APC plus measure of BPC equal to 180 degree। କିନ୍ତୁ ଚିତ୍ରରେ APC ଆଉ BPC କୋଣ ଦୁଇଟା ଯଦି ଏକାଠି କରିଦେବା, ଆମେ ପାଇବା APB କୋଣ। This implies 2 measure of APB equal to 180 degree. Implies measure of APB equal to 180 by 2 ସମାନ 90 degree.
ବର୍ତ୍ତମାନ ଏ ଛଅଟି ସର୍ଟ କ୍ୱେଶ୍ଚିନ୍ ଖାତାରେ ଲେଖିନିଅ। ଗୋଟେ ପରେ ଗୋଟେ ତାକୁ ଆଲୋଚନା କରିବା। ଭଲକି ଲକ୍ଷ୍ୟ କର।
ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର। ଏହାର ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟବର୍ତ୍ତୀ ଦୂରତା କେତେ? ଏଇ ସର୍ଟ କ୍ୱେଶ୍ଚିନ୍ଟା ଦେଖିବା। ଚିତ୍ରରେ ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟବର୍ତ୍ତୀ ଦୂରତା ତାର ବ୍ୟାସ ସହିତ ସମାନ ହେଉଛି। ଯେହେତୁ ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର, ତେଣୁ ସମାନ୍ତର ସ୍ପର୍ଶକ ମଧ୍ୟବର୍ତ୍ତୀ ଦୂରତା ହେବ 2 ଇଣ୍ଟୁ 8 ସମାନ 16 ସେଣ୍ଟିମିଟର। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଏକ ବୃତ୍ତର କେନ୍ଦ୍ର ଓ, ପି ବୃତ୍ତର ବହିସ୍ଥ ବିନ୍ଦୁ, ପିଟି ଉକ୍ତ ବୃତ୍ତର ଏକ ସ୍ପର୍ଶଖଣ୍ଡ ହେଲେ ମେଜର ଅଫ୍ OTP କେତେ? ଆମର ଉପପାଦ୍ୟ ଅଛି, ବୃତ୍ତର ଏକ ସ୍ପର୍ଶକ, ଏହାର ସ୍ପର୍ଶ ବିନ୍ଦୁ ଏବଂ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ତେଣୁ ଚିତ୍ରରେ ଦେଖୁଛେ ଏସ୍ ବୃତ୍ତ, ପି ଗୋଟେ ବହିସ୍ଥ ବିନ୍ଦୁ, ସ୍ପର୍ଶକ ଅଙ୍କନ ହେଇଛି, ପିଟି ହେଲା ସ୍ପର୍ଶକ ଖଣ୍ଡ। ତେଣୁ ଆମେ ପାଇବା OTP ଏକ ସମକୋଣୀ ତ୍ରିଭୁଜ। ତେଣୁ ଏଠି OTP କୋଣର ପରିମାଣ ହେବ 90 ଡିଗ୍ରୀ। ବର୍ତ୍ତମାନ ତୃତୀୟ କ୍ୱେଶ୍ଚିନ୍କୁ ଯିବା। ଏକ ସରଳରେଖା ଉପରିସ୍ଥ ଗୋଟିଏ ବିନ୍ଦୁ ପି ଠାରେ ସରଳରେଖାଟି ସର୍ବାଧିକ କେତୋଟି ବୃତ୍ତର ସାଧାରଣ ସ୍ପର୍ଶକ ହେଇପାରିବ? ବର୍ତ୍ତମାନ ତା ପାଇଁ ଗୋଟେ ଚିତ୍ର କରିବା। ଲକ୍ଷ୍ୟ କର, ଚିତ୍ରରେ S1, S2, S3, S4, S5 ଏମିତି ଅସଂଖ୍ୟ ବୃତ୍ତ ଅଛି ଏବଂ ସେମାନଙ୍କର ସାଧାରଣ ବିନ୍ଦୁ ହେଲା ପି। ବର୍ତ୍ତମାନ ସରଳରେଖାଟି ଉପରେ ପି ଏକ ବିନ୍ଦୁ ଏବଂ ସେଇ ବିନ୍ଦୁଠାରେ ସରଳରେଖାଟି ସମସ୍ତ ବୃତ୍ତ ପ୍ରତି ସ୍ପର୍ଶକ। ତେଣୁ ଆମେ ଆନ୍ସର ପାଇବା ଏଠି ଅସଂଖ୍ୟ। ଚତୁର୍ଥ ପ୍ରଶ୍ନକୁ ଯିବା। ABC ତ୍ରିଭୁଜରେ AB ସମାନ 5 ସେଣ୍ଟିମିଟର, BC ସମାନ 12 ସେଣ୍ଟିମିଟର, AC ସମାନ 13 ସେଣ୍ଟିମିଟର। ପ୍ରଶ୍ନ ହେଉଛି, ଏହାର ଅନ୍ତର୍ଲିପ୍ତ ବୃତ୍ତର ବ୍ୟାସାର୍ଦ୍ଧ କେତେ ସେଣ୍ଟିମିଟର? ଆମେ ବର୍ତ୍ତମାନ ପାଇଥାଗୋରାସ ଥିଓରମକୁ ଯିବା। ABC ଯଦି ସମକୋଣୀ ତ୍ରିଭୁଜ ହୁଏ, ତାହେଲେ ପାଇଥାଗୋରାସ ଥିଓରମ ଅନୁସାରେ AB square plus BC square equal to AC square। ତାର କନଭର୍ସ ଷ୍ଟେଟମେଣ୍ଟ କ'ଣ ନା, ଗୋଟେ ତ୍ରିଭୁଜରେ ଯଦି ଦୁଇଟି ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟର ବର୍ଗ ସହିତ ସମାନ ହେଇଯାଏ, ତାହେଲେ ତ୍ରିଭୁଜଟି ସମକୋଣୀ ତ୍ରିଭୁଜ। ଏ କ୍ଷେତ୍ରରେ ଆମେ ଦେଖିବା,
AB square plus BC square ସମାନ 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାର ସମାନ 25 plus 144 equal to 169। ବର୍ତ୍ତମାନ AC square equal to 13 square equal to 169, ଅର୍ଥାତ୍ AB square plus BC square equal to AC square। ତେଣୁ ABC ତ୍ରିଭୁଜଟି ଏକ ସମକୋଣୀ ତ୍ରିଭୁଜ ଏବଂ ବି କୋଣ ତାର ସମକୋଣ। ଆମର ନିୟମ ଅଛି, ଗୋଟେ ସମକୋଣୀ ତ୍ରିଭୁଜରେ ଅନ୍ତର୍ଲିଖିତ ଏକ ବୃତ୍ତର ବ୍ୟାସାର୍ଦ୍ଧ r equal to half AB plus BC minus AC। ତାର ମୂଲ୍ୟ ପକେଇବା, r equal to half 5 centimeter plus 12 centimeter minus 13 centimeter ସମାନ half 17 minus 13 centimeter ସମାନ half into 4 centimeter equal to 2 centimeter। ଅର୍ଥାତ୍ ଏ ସମକୋଣୀ ତ୍ରିଭୁଜର ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ, ଚିତ୍ରରେ OP ଦର୍ଶାଯାଇଛି, ତାର ଦୈର୍ଘ୍ୟ 2 ସେଣ୍ଟିମିଟର ହେବ।
ବର୍ତ୍ତମାନ 5 ନମ୍ବର ପ୍ରଶ୍ନଟିକି ଯିବା। ABCD ଚତୁର୍ଭୁଜ ଏସ୍ ବୃତ୍ତରେ ପରିଲିଖିତ ହୋଇଛି ଏବଂ ଦତ୍ତ ଅଛି AB plus CD, AB plus CD equal to 14 centimeter, AD equal to 9 centimeter। ତୁମେ ଜାଣିଛ, ଆମର ଗୋଟେ ନିୟମ ଅଛି, ଯଦି ଗୋଟେ ଚତୁର୍ଭୁଜ ବୃତ୍ତର ପରିଲିଖିତ ହୁଏ, ତାହେଲେ ତାର ବିପରୀତ ବାହୁମାନଙ୍କର ସମଷ୍ଟି ସମାନ ଆସିବ। ତାମାନେ AB plus CD ଯେତିକି ହେବ, AD plus BC ସେତିକି ହେବ। ତେଣୁ ଆମେ ଯଦି ମୂଲ୍ୟ ପକେଇବା, AB plus CD equal 14 centimeter, AD equal to 9 centimeter। ତେଣୁ BC equal to 14 minus 9 ସମାନ 5 ସେଣ୍ଟିମିଟର। ତେଣୁ ଆନ୍ସର ପାଇଲେ BC equal to 5 centimeter।
6 number କ୍ୱେଶ୍ଚନକୁ ଯିବା। ଦତ୍ତ ଚିତ୍ରରେ AQ equal to 25 centimeter ହେଲେ ତ୍ରିଭୁଜ ABCର ପରିସୀମା କେତେ? ଆମେ ଗୋଟେ ଡିଡକ୍ସନ କରିଛେ। ସେଥିରେ ଥିଲା ପ୍ରଶ୍ନଟା ଏଇଆ, ଏସ୍ ବୃତ୍ତ, ଏ ଗୋଟେ ବହିସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଟଣାଯାଇଛି, AR ଆଉ AQ। ବର୍ତ୍ତମାନ AR ଆଉ AQ ଦୁଇଟା ସ୍ପର୍ଶକ ଖଣ୍ଡ। ପୁଣି QR ଚାପ ଉପରେ ପି ବିନ୍ଦୁଠାରେ ବୃତ୍ତ ପ୍ରତି ଏକ ସ୍ପର୍ଶକ ଟଣା ହେଇଛି ଏବଂ ସେ ସ୍ପର୍ଶକ AR କୁ ସି ବିନ୍ଦୁରେ ଆଉ AQ କୁ ବି ବିନ୍ଦୁରେ ଛେଦ କରୁଛି। ଆମେ ପ୍ରମାଣ କରିଥିଲେ AQ equal to half AB plus BC plus CA, ଅର୍ଥାତ୍ AQ ହେଲା ABC ତ୍ରିଭୁଜର ପରିସୀମାର ଅର୍ଦ୍ଧେକ। ତାହେଲେ ଆମେ ପାଇଲେ ABC ତ୍ରିଭୁଜର ପରିସୀମାର ଅର୍ଦ୍ଧେକ ହେଉଛି 25 ସେଣ୍ଟିମିଟର, ଅର୍ଥାତ୍ ପରିସୀମା ହେଲା 50 ସେଣ୍ଟିମିଟର।